ବାହାନଗା ଟ୍ରାଜେଡି ପଛରେ ସିବିଆଇର ବଡ଼ ଆକ୍ସନ। ହଁ, ଅଭିଯୁକ୍ତମାନଙ୍କୁ ଗିରଫ କରିବା ପରେ ସିବିଆଇ ତାଙ୍କୁ ଆଜି ରିମାଣ୍ଡରେ ନେଇଛି। ପାଖାପାଖି 7 ଦିନ ପାଇଁ ସିବିଆଇ କୋର୍ଟରେ ରିମାଣ୍ଡରେ ଆବେଦନ କରିଥିଲା ବେଳେ ସେ କୋର୍ଟ ତାଙ୍କୁ 5 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି ଏବଂ ଶେଷରେ 3 ଅଭିଯୁକ୍ତଙ୍କୁ କୋର୍ଟରୁ ଆଣି ସିବିଆଇ କାର୍ଯ୍ୟାଳୟକୁ ନ ନେଇ ଏବେ ସେମାନେ ଚନ୍ଦକା ଥାନାକୁ ଆଣିଛନ୍ତି। ଆପଣ ଦେଖୁଛନ୍ତି, ଏ ହେଉଛି ଚନ୍ଦକା ଥାନା, ଯୋଉଠିକୁ କୋର୍ଟରୁ ସିଧାସଳଖ 3 ଅଭିଯୁକ୍ତଙ୍କୁ କଡ଼ା ସୁରକ୍ଷାରେ ଅଣାଯାଇଥିଲା ଏବଂ ସିବିଆଇ ଟିମ୍ ବର୍ତ୍ତମାନ 3 ଅଭିଯୁକ୍ତଙ୍କୁ ଏଇ ଚନ୍ଦକା କାର୍ଯ୍ୟାଳୟ ଭିତରେ ତାଙ୍କୁ ଆଣି ରଖିଛନ୍ତି। ଗେଟ୍ ବନ୍ଦ ରଖିଛି, ବାହାରେ ସୁରକ୍ଷା କର୍ମୀ ନିୟୋଜିତ ରଖିଛନ୍ତି। ଏବଂ ଗୋଟେ କଥା ସାମ୍ନାକୁ ଆସୁଛି କି ସିବିଆଇ କାର୍ଯ୍ୟାଳୟକୁ ନ ନେଇ ଚନ୍ଦକାରେ ରଖିବା ପଛର ରହସ୍ୟ କ'ଣ? ଅଧିକ ସୁରକ୍ଷା ପାଇଁ ତାଙ୍କୁ ଏଠି ରଖାଯାଇଛି କି ନା ଅଲଗା କିଛି କାରଣ, ସେଟା ତ ପରେ ଜଣାପଡ଼ିବ। କିନ୍ତୁ ଚନ୍ଦକା ଥାନାରେ ବର୍ତ୍ତମାନ ଅଭିଯୁକ୍ତଙ୍କୁ ଆଣି ସିବିଆଇ କର୍ତ୍ତୃପକ୍ଷ ଏଠି ପହଞ୍ଚିଛନ୍ତି ଏବଂ ଆଜି ସେମାନେ କଡ଼ା ସୁରକ୍ଷା ଭିତରେ ଏଇଠାରେ ରହିପାରନ୍ତି ବୋଲି ସୂଚନା ମିଳୁଛି। କିନ୍ତୁ କଥା ହେଉଛି, ଏଇ ଯୋଉ 5 ଦିନ ତାଙ୍କୁ କୋର୍ଟରୁ ରିମାଣ୍ଡ ମିଳିଛି, ଏ 5 ଦିନରେ ସିବିଆଇ କ'ଣ ଜାଣିବା ପାଇଁ ଚାହୁଁଛି? ଯେହେତୁ ତାଙ୍କ ବିରୁଦ୍ଧରେ ଦଫା 304 ଏବଂ ଦଫା 201ରେ ତାଙ୍କ ବିରୁଦ୍ଧରେ ମାମଲା ରଖିଛି ଏବଂ ତାଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି, କ'ଣ ଏଇ ଯୋଉ ଦଫା 304 ରଖିଛି, କ'ଣ ଆ ପଛରେ କିଛି ଇଣ୍ଟେନସନ? ଏଇଟା ଗୋଟେ ତ୍ରୁଟିପୂର୍ଣ୍ଣ ଘଟଣା ଯୋଗୁଁ ଏତେ ବଡ଼ କାଣ୍ଡ ଘଟିଗଲା ନା ପଛରେ ଗୋଟେ ବଡ଼ ଇଣ୍ଟେନସନ ଥିଲା ବା ଜାଣି ଶୁଣି କାଣ୍ଡ କରାଯାଇଥିଲା? ତେଣୁ ଏ 5 ଦିନ ଭିତରେ ସିବିଆଇ କନ୍ସପିରେସି ଆଙ୍ଗେଲକୁ କାଢ଼ିବା ପାଇଁ ଚାହୁଁଛି। ଏଇ ଟ୍ରେନ୍ ଦୁର୍ଘଟଣା ପଛରେ ଗୋଟେ କନ୍ସପିରେସି ଥିଲା କି ବା ଷଡ଼ଯନ୍ତ୍ର ଥିଲା କି, ଯୋଉଥିପାଇଁ ତାଙ୍କୁ ସିବିଆଇ ତାଙ୍କୁ ପଚରାଉଚରା ପରେ ତାଙ୍କଠୁ କିଛି ଅନେକ ଗୁଡ଼ିଏ ତଥ୍ୟ ପାଇବ। ଏତଦ୍ ବ୍ୟତୀତ ଆଉ ଗୋଟେ ସନ୍ଦେହ ଏଇଥିପାଇଁ ଦୃଢ଼ୀଭୂତ ହେଉଛି କି ଯେହେତୁ ଆଇପିସି ଦଫା 201 ତାଙ୍କ ବିରୁଦ୍ଧରେ ଲାଗିଛି, ଯୋଉଟାକି ଡିସାପିୟରିଂ ଅଫ ଏଭିଡେନ୍ସ, ଏଭିଡେନ୍ସକୁ ଲୁଚେଇବା, ମିଛ କହିବା ବା ତେଣୁ ଏ ଏତେ ବଡ଼ ଘଟଣା ଘଟିବା ପରେ ଯେହେତୁ ସେ ପ୍ରମାଣ କିଛି ନଷ୍ଟ ଲୁଚଉଛନ୍ତି, ମିଛ କହୁଛନ୍ତି ବା କାହାକୁ ସେଭ୍ କରାଉଛନ୍ତି ମିଛ କହି, ଏମିତି କିଛି ତଥ୍ୟ ରହିଛି କି? ଏଇଟା ଗୋଟେ ଦିଗ ନିର୍ଣ୍ଣୟ ଦିଗ ଦେଖାଉଛି କି କୋଉଠି ନା କୋଉଠି ଏଇଟା ପଛରର, ଏଇ ଘଟଣା ପଛରର ଇଣ୍ଟେନସନଟା ତାଙ୍କର କ'ଣ ଥିଲା। ଏବଂ ଏଇ 5 ଜଣଙ୍କ ଠାରୁ ବାହାରିପାରେ ଅନେକ କିଛି, ଏଇ ଯୋଉ ଟ୍ରାଜେଡି ଘଟିଛି, ଟ୍ରେନ୍ ଦୁର୍ଘଟଣା ଘଟିଛି, ତାର ଅନେକ ରହସ୍ୟ ମଧ୍ୟ ଉନ୍ମୋଚିତ ହେଇପାରେ। 5 ଦିନରେ ସିବିଆଇ ତାଙ୍କଠୁ ଅନେକ ଦିଗକୁ ନେଇକି ପଚରାଉଚରା କରିବ ଏବଂ ଆଉ କାହାର ଇନଭଲଭମେଣ୍ଟ ରହିଛି କି? କୁହାଯାଉଛି ସେତେବେଳେ ସିଆର୍ଏସ୍ଙ୍କର ଯୋଉ ରିପୋର୍ଟ ଆସିଥିଲା, ସେ ରିପୋର୍ଟରେ ଷ୍ଟେସନ ମ୍ୟାନେଜରଙ୍କର ଦାୟିତ୍ୱକୁ ନେଇ ମଧ୍ୟ ଗୋଟେ ସନ୍ଦେହ ପ୍ରକଟ କରାଯାଇଥିଲା। କାରଣ ଯେହେତୁ ଏଇଟା ଗୋଟେ ହ୍ୟୁମାନ ଏରର ଥିଲା ଏବଂ ଏଇଟା ଆଭଏଡେବଲ ମଧ୍ୟ, ଘଟଣାକୁ ଏଡ଼େଇ ଦିଆଯାଇ ପାରିଥାନ୍ତା ଯଦି ତାକୁ ଠିକଣା ଢଙ୍ଗରେ ତାକୁ ଦାୟିତ୍ୱ ସମସ୍ତେ ତୁଲେଇଥାନ୍ତେ। ଯେହେତୁ ତ୍ରୁଟି ହେଇଛି, ହ୍ୟୁମାନ ଏରର ହେଇଛି, ତେଣୁ ଏଇ ଯୋଉ ଏରରଟା, ଏଇଟା ତ୍ରୁଟିପୂର୍ଣ୍ଣ ଭାବରେ ଏରର ନା ଏଇଟା ଇଣ୍ଟେନ୍ସନାଲି କରାଯାଇଛି, ସେଇ ଆଙ୍ଗେଲକୁ ବର୍ତ୍ତମାନ ଯୋଉ ସାବୋଟେଜ ଆଙ୍ଗେଲ କଥା କୁହାଯାଉଛି, ଆନ୍ତର୍ଘାତୀ କିଛି କାର୍ଯ୍ୟ ରହିଛି କି, ଷଡ଼ଯନ୍ତ୍ର ରହିଛି କି, ସେ ଦିଗରେ ସିବିଆଇ ଅଧିକ ଖୋଲତାଡ଼ କରିବା ପାଇଁ ଚାହୁଁଛି। ପ୍ରକୃତରେ ଆ ପଛର ସତ କ'ଣ? ତେଣୁ ଏବେ ତ ସିବିଆଇ 3 ଜଣଙ୍କୁ ଗିରଫ କଲା ପରେ ଚନ୍ଦକା ଥାନାକୁ ଆଣିଛନ୍ତି। ଏଠାକୁ ଆଣିବା ପଛର ରହସ୍ୟ ବି ଲାଗୁଛି, କାରଣ ସିବିଆଇର କାର୍ଯ୍ୟାଳୟ ଥାଇ ଏଠିକି ଆଣିବା ପଛର ରହସ୍ୟ କ'ଣ ରହିଛି? କ'ଣ ଏଠି ରଖି ତାଙ୍କୁ ପଚରାଉଚରା କରାଯିବ କି ଅଧିକ ତଥ୍ୟ ତାଙ୍କଠୁ କାଢ଼ିବେ, କିମ୍ବା ରାତ୍ରି ରହଣି ପାଇଁ ଏଠି ତାଙ୍କୁ ରଖାଯାଇଛି, କିମ୍ବା ଏଠୁ ଅନ୍ୟତ୍ର କୁଆଡ଼େ ସ୍ଥାନାନ୍ତର କରାଯିବ? ତେଣୁ ଏଇଟା ବି ଗୋଟେ ଅସ୍ପଷ୍ଟ ରହିଛି। କିନ୍ତୁ ସିବିଆଇ ରିମାଣ୍ଡରେ ଆଣିବା ପରେ ଏବେ ସିବିଆଇ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି କି ବାହାନଗା ଦୁର୍ଘଟଣା ପଛରେ କେବଳ ଗୋଟେ ତ୍ରୁଟିପୂର୍ଣ୍ଣ ଯୋଗୁଁ, ତ୍ରୁଟି ଯୋଗୁଁ ଏ ଘଟଣା ଘଟିଗଲା ନା ପଛରେ ଗୋଟେ ଉଦ୍ଦେଶ୍ୟ ବା ଇଣ୍ଟେନସନ ରଖିଛି, ସେଇଟାକୁ କାଢ଼ିବା ଗୋଟେ ବଡ଼ ଚ୍ୟାଲେଞ୍ଜ। କ୍ୟାମେରାମ୍ୟାନ ଓମକାରଙ୍କ ସହ ଆଲୋକ ମହାନ୍ତି।